ଢେଙ୍କାନାଳ ମୋଟଙ୍ଗା ଥାନା ନିମିଧା ରୋଡ ମେଟାଲ ଖଣି ବିସ୍ଫୋରଣ ଘଟଣା। ଖଣି ବିସ୍ଫୋରଣରେ ୪ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମାଟି ଅତଡ଼ା ତଳେ ଚାପି ହୋଇ ମୃତଦେହକୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ଓଡ୍ରାଫ ଟିମ୍। ମେସିନ୍ ସାହାଯ୍ୟରେ ପଥର ଗୁଣ୍ଡ ଗୁଡ଼ିକ ହଟାଯାଇ ଶ୍ରମିକଙ୍କର ମୃତଦେହକୁ ଉଦ୍ଧାର କରାଯିବ। ସନ୍ଧାନୀ କୁକୁର ସହିତ ପୋଲିସ ମୃତଦେହକୁ ବାହାର କରିବାକୁ ଉଦ୍ୟମ କରୁଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଢେଙ୍କାନାଳ ଏସ୍ପି, ଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଉକ୍ତ ଖଣି ଖନନ ପାଇଁ ବହୁ ପୂର୍ବରୁ ଅବଧି ସରିଥିଲା। ଏଥିପାଇଁ ମାଇନ୍ସ ବିଭାଗ ତରଫରୁ ଖଣି ମାଲିକଙ୍କୁ ଅଗଷ୍ଟ ମାସରେ ଚିଠି ହୋଇଥିଲା। ହେଲେ ସରକାରୀ ନିର୍ଦ୍ଦେଶକୁ ଅବମାନନା କରି ଖଣିଜ ସମ୍ପଦ ଲୁଟ୍ ଚାଲିଥିଲା। ଢେଙ୍କାନାଳ ଏସ୍ପି ଏବଂ ଜିଲ୍ଲାପାଳଙ୍କର ସ୍ଥିତି ଅନୁଧ୍ୟାନ ଏବଂ ସରକାରୀ ନିର୍ଦ୍ଦେଶକୁ ଅବମାନନା କରି ଖଣିଜ ସମ୍ପଦ ଲୁଟ୍ ଚାଲିଥିଲା। ତେବେ ବଡ଼ କଥା ହେଉଛି, ପ୍ରଶାସନିକ ଅଧିକାରୀ କରୁଥିଲେ କ'ଣ? ତେବେ ଖଣି ବିଭାଗ କିଭଳି ଜାଣିପାରିଲା ନାହିଁ, ତାକୁ ନେଇ ମଧ୍ୟ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଖଣି ବିସ୍ଫୋରଣରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଏସ୍ପି, ଜିଲ୍ଲାପାଳ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଉକ୍ତ ଖଣି ଖନନ ପାଇଁ ବହୁ ପୂର୍ବରୁ ଅବଧି ସରିଥିଲା, କିନ୍ତୁ ସରକାରଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଚାଲିଥିଲା ଖଣି ଲୁଟ୍ ଏବଂ ବର୍ତ୍ତମାନର ଯାହା ନତିଜା ସାମ୍ନାକୁ ଆସିଛି, ୪ ଜଣଙ୍କର ଜୀବନ ଚାଲିଯାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ପୂର୍ବରୁ ଅବଧି ସରିଥିଲା, କିନ୍ତୁ ବେଆଇନ ଭାବେ ଖଣି ଖନନ ଚାଲିଥିଲା, ଯାହାଫଳରେ ଏଭଳି ଅଘଟଣ ଘଟିଛି, ୪ ଜଣଙ୍କର ଜୀବନ ଚାଲିଯାଇଛି। ବର୍ତ୍ତମାନର ସ୍ଥିତି କ'ଣ ଏବଂ ପ୍ରଶାସନିକ ଅଧିକାରୀ କିଭଳି ଜାଣିପାରିଲେନି, ତାକୁ ନେଇ ଏଠି ପ୍ରଶ୍ନ ଉଠୁଛି।
ଦେଖନ୍ତୁ ଅଲୌକିକ, ନନ୍ଦିଘୋଷ ଟିଭିରେ ଆମେ ବାରମ୍ବାର ସେ ସମ୍ପର୍କରେ ଖବର ପ୍ରସାରଣ କରୁଛୁ ଯେ କିପରି ଭାବେ ଖଣି ଲୁଟ୍ କରାଯାଉଛି, କିପରି ଭାବେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱକୁ ଲୁଟ୍ କରାଯାଉଛି ଏବଂ ତାପରେ ମଧ୍ୟ ଅବଧି ଶେଷ ଏବଂ ଅବଧି ଶେଷ ପରେ ଖଣି ଲୁଟ୍ କରିବା ଏବଂ ଖଣି ଲୁଟ୍ ପରେ ବାରମ୍ବାର ଖଣି ଗୁଡ଼ିକରେ ଶ୍ରମିକ ମରିବା, ଇଏ ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ ଘଟଣା, ଯେତିକି ଦୁଃଖଦ ଘଟଣା ମଧ୍ୟ ସେମିତି। ଅଲୌକିକ, ଆପଣ ଜାଣିଥିବେ ଯେ ବିଭିନ୍ନ ସମୟରେ ପଥର ଖଦାନ ହଉ, ଢେଙ୍କାନାଳରେ ଶ୍ରମିକ ଖଣି ଖଦାନ ଯେତେବେଳେ ବିସ୍ଫୋରଣ ହଉଛି, ବହୁତ ଶ୍ରମିକ ମୃତ୍ୟୁବରଣ କରୁଛନ୍ତି। 2 ଦିନ 3 ଦିନ ଧରି ପ୍ରଶାସନ ତାର ଯୋଉ ପ୍ରକାର କାର୍ଯ୍ୟକ୍ରମ କରିବା କଥା କରୁଛି ବା ତଦନ୍ତ କରୁଛି, ତାପରେ ଯାହାକୁ ତାହା, ତାପରେ ପୁନର୍ବାର ସେ ଚୋରାରେ ମଧ୍ୟ ସେ ଖଣି ଚାଲୁଛି। ଏ କ୍ଷେତ୍ରରେ ବର୍ତ୍ତମାନ ଘଟଣାସ୍ଥଳରେ ଓଡ୍ରାଫ ଟିମ୍ ପହଞ୍ଚିଛି, ଜିଲ୍ଲାପାଳ ଏସପି ମଧ୍ୟ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ଗାଡି ମଗାଯାଇଛି, ଯୋଉ ହଟାଯିବ ତା ଭିତରୁ ଯୋଉ ସବୁ ସ୍ପଲ ରହିଛି, ସେ ସ୍ପଲ ଗୁଡ଼ିକ ହଟାଯାଇ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ଯାହା ଆମେ କାଲି ମଧ୍ୟ କହୁଥିଲୁ ଯେ 4 ଜଣ ଶ୍ରମିକ ନିଖୋଜ ଅଛନ୍ତି ଏବଂ ତା ତଳେ ଫସି ମୃତ୍ୟୁବରଣ କରୁଥିବା ସୂଚନା ଅଛି। ବର୍ତ୍ତମାନ ମଧ୍ୟ ସେପରି କିଛି ସ୍ଥିତି ରହିଛି। ତାଙ୍କର ଯୋଉ ଲୋକ ବାହାର ଶ୍ରମିକ ସେମାନେ ଥିଲେ, ତେଣୁ ସେମାନଙ୍କର କିଛି ସ୍ପଷ୍ଟ ଜଣା ପଡିଯାଉନାହାନ୍ତି ଅଧିକା ଅଛନ୍ତି କି କମ ଅଛନ୍ତି। ଏବଂ ଯେତେବେଳେ ବର୍ତ୍ତମାନ ଗାଡି ଆସିବ ଏବଂ ମାଟି ଯୋଉ ଅତଡା ଗୁଡ଼ିକ, ପଥର ଅତଡା ଗୁଡ଼ିକ ଅଛି, ସେ ଅତଡା ଗୁଡ଼ିକ ଖୋଲା କରାଯିବ, କଢାଯିବ। କଢା ଗଲା ପରେ ସ୍ପଷ୍ଟ ହବ ଯେ କେତେ ଜଣ ଲୋକ ମୃତ୍ୟୁ କରିଛନ୍ତି ଏବଂ ତାପରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଯେହେତୁ ଖଣି ଅବଧି ଶେଷ ହେଇଛି, ସେ ଗୋଟିଏ ନୁହଁ, ସେ ଅଞ୍ଚଳରେ ସେ ଗୋଟିଏ ନୁହଁ, ଆପଣମାନେ ଦେଖିବେ ଗୋଟିଏ ଜାଗାରେ ଖଣି ଲିଜ୍ ନଉଛନ୍ତି, ଗୋଟେ ଜାଗାରେ ଖଣି କରୁଛନ୍ତି, ଗୋଟିଏ ଜାଗାରେ କ୍ରସର ଲିଜ୍ ନଉଛନ୍ତି, ଗୋଟିଏ ଜାଗାରେ କ୍ରସର କରୁଛନ୍ତି। ସିଏ ଗୋଟେ ଏକ ପ୍ରକାର ଜଙ୍ଗଲ ରାଜ ଚାଲିଛି ଗୁଡ଼ିଆ କାଟଣୀ କହିଲେ ଭୁଲ ହବ ନାହିଁ।
ନିଶ୍ଚିତ ଭାବେ ଇଏ ଅଘଟଣ ବର୍ତ୍ତମାନ ସାମ୍ନାକୁ ଆସିଛି ବା ବଡ଼ ଧରଣର ଅଘଟଣ ଘଟିଛି, ୪ ଜଣଙ୍କର ଜୀବନ ଚାଲିଯାଇଛି। ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଯାହା ଅନୁମାନ କରାଯାଉଛି ସତ୍ୟସ୍ୱରୂପ। କିନ୍ତୁ ବଡ଼ କଥା ଯାହା ରହୁଛି ଯେ ବେଆଇନ ଭାବେ ଇଏ ଖଣି ଖନନ କରାଯାଉଥିଲା, ସରକାରଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଖଣି ମାଫିଆ ମାନେ ରାଜସ୍ୱ ଲୁଟ୍ କରୁଥିଲେ, କିନ୍ତୁ ବିଭାଗୀୟ ଅଧିକାରୀମାନେ କରୁଥିଲେ କ'ଣ, ସେମାନେ କିଭଳି ଜାଣିପାରୁନଥିଲେ, ତାକୁ ନେଇ ଏଠି ପ୍ରଶ୍ନ ଉଠୁଛି ସତ୍ୟସ୍ୱରୂପ।
ଅଲୌକିକ, ଆପଣଙ୍କର କଥା ଅତି ମହତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ରାଜକୀୟ ଯୋଉ ଅଧିକାରୀ ମାନେ ଅଛନ୍ତି, ଏଇଟା ଦେଖନ୍ତୁ ସିଧାସଳଖ କହିବା, ଖଣି ବିଭାଗ ଯେତେବେଳେ ମାଇନ୍ସ ହାତକୁ ପଳେଇଲା, ସେତେବେଳେ ଯୋଉ ଉପଜିଲ୍ଲାପାଳ ଦାୟିତ୍ୱରେ ଥାଆନ୍ତି ବା ଅନ୍ୟାନ୍ୟ କର୍ମଚାରୀ ମାନେ ଦାୟିତ୍ୱରେ ଥାଆନ୍ତି, ତହସିଲଦାର ଦାୟିତ୍ୱରେ ଥାଆନ୍ତି, ସେମାନଙ୍କର କୌଣସି କୌଣସି ଠାରୁ ଓଜନ ତାଙ୍କର ହାଲକା ହେଇଗଲା। ତେଣୁ ଏ କ୍ଷେତ୍ରରେ ଆମେ ଯେ ଦେଖିବା, ଖଣି ବିଭାଗ ଏଥିରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଥିଲା। ଖଣି ବିଭାଗ ଜାଣୁଛି, ଖଣି ବିଭାଗ ସର୍ଭେ କରୁଛି ଯେ ଘଟଣା କଣ ହଉଛି, କେତେବେଳେ କଣ ସବୁ କରାଯାଉଛି, ତ ଏହାପରେ ଖଣି ବିଭାଗ ତତ୍ପରତା ଦେଖେଇବାର ଆବଶ୍ୟକତା ଥିଲା। କିନ୍ତୁ ଖଣି ବିଭାଗ ଦେଖନ୍ତୁ, ଖଣି ବିଭାଗ ନିଦାବିଷ୍ଣୁ ସାଜିଛି, ଚିଠି କରି ବସି ପଡୁଛି। ତାପରେ ପରେ ଯଦି କିଛି ଖଣି ବିଭାଗ ସହିତ ମୂଲଚାଲ ହଉଛି, ଖଣି ମାଫିଆଙ୍କର ମୂଲଚାଲ ହଉଛି, ଖଣି ଖୋଲୁଛି, ବେଆଇନ ଭାବେ ଚାଲୁଛି, ନହେଲେ ନାହିଁ ଏପରି ଦୁର୍ଘଟଣା ଘଟୁଛି। ଅଲୌକିକ।
ଓକେ, ସଲାସୁତୁରା ଚାଲୁଛି, ଯାହାଫଳରେ ଏଠି ମୁଣ୍ଡ ଗଳୁଛି। ତେଣୁ ଇଏ ସଲାସୁତୁରାରେ କିଏ ସାମିଲ ଥିଲେ, ଅଧିକାରୀ ଜାଣିଥିଲେ ନା ନାହିଁ, ତେବେ ସବୁକୁ ନେଇ ଗୋଟିଏ ତଦନ୍ତ ହେବାର ଆବଶ୍ୟକତା ରହୁଛି। ନିଶ୍ଚିତ ଭାବେ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ଏବଂ ଯାହା ସୂଚନା ରହୁଛି ସତ୍ୟସ୍ୱରୂପ ଯେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 4ରେ ସୀମିତ ରହିଛି, ଆଗକୁ ମଧ୍ୟ ବଢ଼ିପାରେ।
ନିଶ୍ଚିତ ଭାବରେ ଆମେ ଏବେ ବି କହିବା ଯେ 4 ଜଣ ତାଙ୍କର ଯୋଉ ନିଖୋଜ ଅଛନ୍ତି ବୋଲି ସେମାନେ କହିଛନ୍ତି ଆମକୁ, କିନ୍ତୁ ଏ କ୍ଷେତ୍ରରେ ଯଦି ଦେଖିବା 4 ଜଣରୁ 6 ଜଣ ହେଇପାରନ୍ତି ଏବଂ ତା ଭିତରେ ଯଦି ମଧ୍ୟ ଦେଖିବା ସେ କ୍ଷେତ୍ରରେ ମଧ୍ୟ କେହି ଜଣେ ବଞ୍ଚିଥାଇପାରେ। ତ ସ୍ପଷ୍ଟ ହବ ଯେତେବେଳେ ପଥର ଗୁଡ଼ିକ କଢାଯିବ ଏବଂ ନିଖୋଜଙ୍କ ପତ୍ତା ମିଳିବ, ସେତେବେଳେ ସ୍ପଷ୍ଟ ହବ ଏବଂ ସ୍ପଷ୍ଟ ଜଣାପଡିବ କେତେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି, କେତେ ଶ୍ରମିକ ଆହତ ହୋଇଛନ୍ତି, କେତେ ନିଖୋଜ ଅଛନ୍ତି। କାହିଁକି ନା ଯୋଉ ପାୱାରଫୁଲ ଲୋକମାନେ ବେଆଇନ ଭାବରେ ଖଣି ସେମାନେ ଖନନ କରନ୍ତି, ସେ କ୍ଷେତ୍ରରେ ସେମାନଙ୍କୁ କାଲି ଯୋଉ ଲେବର ଥିଲେ ତାଙ୍କୁ କୁଆଡେ ଲୁଚେଇ ଦିଆହେଇଛି, ତାଙ୍କୁ ଘୋଡେଇ ଦିଆହେଇଛି। ତ ଏ କ୍ଷେତ୍ରରେ ଯଦି ଦେଖିବା କୋଉଠି ନା କୋଉଠି ଚପେଇବା ପାଇଁ ଚେଷ୍ଟା କରାଯାଉଛି ଘଟଣାକୁ ଏବଂ ଚପେଇବାରେ ମଧ୍ୟ କିଛି ମାତ୍ରାରେ ସେ ସଫଳ ହୋଇଥିବେ, କିନ୍ତୁ ସ୍ପଷ୍ଟ ପଦାକୁ ଆସିବ ପଥର ଗୁଡ଼ିକ କାଢିଲେ ଆଉ ସ୍ପଷ୍ଟ ମଧ୍ୟ ଜଣା ପଡିବ କଣ ହେଇଛି ସୂଚନା।
ଓକେ, ପରବର୍ତ୍ତୀ ସମୟରେ ଘଟଣାରେ ସ୍ପଷ୍ଟତା ଆସିବ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ମଧ୍ୟ କୁହାଯାଉଛି, କାରଣ ଖଣି ତଳେ ଅନେକ ଶ୍ରମିକ ଚାପି ହୋଇ ରହିଥାନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ବିଭାଗୀୟ ଅଧିକାରୀମାନଙ୍କର ଲାପରବାହୀ ଆମେ କହିପାରିବା, ବିଭାଗୀୟ ଅଧିକାରୀମାନଙ୍କର ଉଦାସୀନତା ଯୋଗୁଁ ଏଭଳି ଗୋଟିଏ ଅଘଟଣ ଘଟୁଛି ଏବଂ ଖଣି ବିସ୍ଫୋରଣରେ 4 ଜଣ ଶ୍ରମିକଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ସତ୍ୟସ୍ୱରୂପ, ବର୍ତ୍ତମାନ ମଧ୍ୟ ଇଏ ଖୋଜାଖୋଜି କାର୍ଯ୍ୟ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି କି ଏବଂ କିଭଳି ଭାବେ ଘଟଣାକୁ ତ୍ୱରାନ୍ୱିତ କରାଯାଉଛି?
ଦେଖନ୍ତୁ ଅଲୌକିକ, ଘଟଣାସ୍ଥଳରେ ଗୋଟେ ଓଡ୍ରାଫ ଟିମ୍ ପହଞ୍ଚିଛି, ଜିଲ୍ଲାପାଳ ପହଞ୍ଚିଛନ୍ତି, ଏସପି ପହଞ୍ଚିଛନ୍ତି। ଗୋଟେ ଚେନ୍ ଲଗା ସ୍ପୋକଲିଂ ଗାଡିକୁ ମଗାଯାଇଛି, କାହିଁକିନା 220 ଗାଡି ନହେଲେ ସେ ପଥର ଗୁଡ଼ିକ ମଧ୍ୟ ଖନନ ଖୋଲା ଯାଇ ପାରିବ ନାହିଁ, ତାକୁ ମଧ୍ୟ ମଗାଯାଇଛି। ଗାଡି ଆସିଗଲା ପରେ ଖନନ କରାଯିବ ଏବଂ ଯୋଉ ମାଟି ଅତଡା ଗୁଡ଼ିକ ପଡିଛି, ପଥର ଅତଡା ଗୁଡ଼ିକ ପଡିଛି, ସେ ଅତଡା ଗୁଡ଼ିକ ଖସାଯିବ। ଖସାଗଲା ପରେ ତଳକୁ ବାହାର କଲା ପରେ ସେ ଲୋକଙ୍କୁ ଉଦ୍ଧାର କରାଯିବ, କେତେ ଲୋକ ମରିଛନ୍ତି ତା ତଳେ, ତାପରେ ସ୍ପଷ୍ଟ ଜଣା ପଡିବ ଯେ କଣ ଘଟଣା ରହିଛି।
ଓକେ, ପରବର୍ତ୍ତୀ ସମୟରେ ଘଟଣାରେ ସ୍ପଷ୍ଟତା ଆସିବ
କିନ୍ତୁ ଅଲୌକିକ ଆଉ ଗୋଟିଏ କଥା କହିବି ଯେ ସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳରେ ଅଲୌକିକ ପହଞ୍ଚିଛି ଏବଂ ସନ୍ଧାନୀ କୁକୁର ସାହାଯ୍ୟ ମାଧ୍ୟମରେ ମଧ୍ୟ ଶବ ଗୁଡ଼ିକ ଖୋଜାଯିବ।
ଓକେ, ସନ୍ଧାନୀ କୁକୁର ସାହାଯ୍ୟରେ ମୃତଦେହଗୁଡ଼ିକୁ ଠାବ କରିବା ପାଇଁ ପ୍ରୟାସ ବର୍ତ୍ତମାନ କରାଯାଉଛି। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ସତ୍ୟସ୍ୱରୂପ, ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।